ଓଡ଼ିଶାରେ ସବୁଠାରୁ ବଡ଼ IT raid. IT ରେଡ୍‌ରୁ ନଗଦ ୨୦୦ କୋଟି ଟଙ୍କା ଜବତ। ଆଲମିରା ଭିତରେ ଥାକ ମାରି ରଖାଯାଇଥିଲା ୨୦୦ କୋଟି। ଆଲମିରା ଖୋଲି ତାଜୁବ ଆୟକର ଅଧିକାରୀ। ଆୟକର ଫାଣ୍ଡି ଅଭିଯୋଗରେ ଆଇଟିର ଚଢ଼ାଉ। ଟିଟଲାଗଡ଼ରେ ଦ୍ୱିତୀୟ ଦିନରେ IT raid. ମଦ ବ୍ୟବସାୟୀଙ୍କ ଘରେ ଆଜି ବି IT raid. ଦ୍ୱିତୀୟ ଦିନରେ IT raid. Balangir ଜିଲ୍ଲା ଟିଟଲାଗଡ଼ରେ ମଦ ବ୍ୟବସାୟୀଙ୍କ ଘରେ ଆଜି ବି IT raid ହୋଇଛି। ନେହେରୁ ନଗର ସ୍ଥିତ ଦୁଇଟି ଘରେ ଆୟକର ବିଭାଗର ରେଡ୍। ସଞ୍ଜୟ ସାହୁ ଓ ଦୀପକ ସାହୁଙ୍କ ଘରେ ଚାଲିଛି ରେଡ୍। ଆୟକର ଫାଙ୍କି ଅଭିଯୋଗରେ ଉଭୟଙ୍କ ଘରେ ଆଇଟିର ଚଢ଼ାଉ। ଜବତ ଟଙ୍କାର ପରିମାଣ ପ୍ରାୟ ୨୦୦ କୋଟି ଟଙ୍କା ବୋଲି ସୂଚନା ରହିଛି। ଜବତ ଟଙ୍କା ଦୁଇଟି ଟ୍ରକରେ ବଲାଙ୍ଗୀର ରିଜର୍ଭ ପୋଲିସ ପଡ଼ିଆରେ ରଖାଯାଇଛି। ସୂଚନା ଅନୁଯାୟୀ, ମଦ ବ୍ୟବସାୟୀଙ୍କ ଘରେ ବୁଧବାର ଭଳି ଗୁରୁବାର ମଧ୍ୟ ଆୟକର ଟିମ୍ର ଚଢ଼ାଉ ଜାରି ରହିଛି। ରାଜ୍ୟର ମୋଟ ଛଅଟି ସ୍ଥାନରେ ଚଢ଼ାଉ ଚାଲିଛି। ଭୁବନେଶ୍ୱର, ସମ୍ବଲପୁର, ଟିଟଲାଗଡ଼, ବୌଦ୍ଧ, ବଲାଙ୍ଗୀର, ସୁନ୍ଦରଗଡ଼ରେ ମଧ୍ୟ ଚଢ଼ାଉ କରାଯାଉଛି। ସମ୍ବଲପୁର ଧନୁପାଲିର ଏକ ଦେଶୀ ମଦ ଭାଟିରେ ଚଢ଼ାଉ ଜାରି ରହିଛି। ଟିଟଲାଗଡ଼ ନେହେରୁ ନଗର ସ୍ଥିତ ଦୁଇଟି ଘରେ ଚଢ଼ାଉ କରାଯାଉଛି। ଆୟକର ଫାଙ୍କି ଅଭିଯୋଗରେ ଆଇଟିର ଏହି ଚଢ଼ାଉ କରାଯାଉଛି। ଆହୁରି ନୋଟ ଗଣିବା ବାକି ରହିଥିବା ସୂଚନା ମିଳିଛି। ଜବତ ନଗଦ ଟଙ୍କାର ପରିମାଣ ୩୦୦ କୋଟି ଟପିପାରେ ବୋଲି ଆକଳନ କରାଯାଉଛି। କିନ୍ତୁ ଆୟକର ବିଭାଗ ଏନେଇ କୌଣସି କିଛି ମୁହଁ ଖୋଲୁନାହାନ୍ତି। ଆୟକର ବିଭାଗର ୧୫ରୁ ଅଧିକ ଟିମ୍ ଏକା ସାଙ୍ଗରେ ଚଢ଼ାଉ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଆମ ଓଡ଼ିଆ ନ୍ୟୁଜ୍।